କହୁଛି ମାନେ ଗାଁରେ ଫାଇନାଲ ନ ହବା ପର୍ଯ୍ୟନ୍ତ ମଦ ଭାଟି ପାଖକୁ କେହି ଯାଇପାରିବ ନାହିଁ। ବେ ମଦ ଭାଟି ହଟେଇବାକୁ ତୁ କିଏ ବେ?
ଆପଣ କଣ ତାକୁ ଜାଣିନାହାନ୍ତି ସରପଞ୍ଚ ବାବୁ?
କିଏ ବେ?
ସେ ହଉଛି ଆମ ଗାଁର ମଉଡ଼ାମଣି, ଏ ଗରିବ ଅସହାୟ ମାନଙ୍କର ଆଶାବାଡ଼ି। ଆପଣ ଏ ଗାଁର ସରପଞ୍ଚ ହିଁ ଏ ଗାଁ
କଲ୍ୟାଣ ସମିତିର ପ୍ରେସିଡେଣ୍ଟ।
ଆଉ ସେ ହଉଛି କୋଶଲ ମାଟିର ଅସଲ ବେଟି, ଆଉ ତା ନାଁଟା ହେଉଛି ରଙ୍ଗବତୀ।
ଏ ରଙ୍ଗବତୀ, ତା କୋଶଲ ଏରିଆରେ ରାଜନୀତି କଲା ନାହିଁ, ପୂର୍ବ ଓଡ଼ିଶାକୁ କାହିଁ ଖାଇଲା ବେ?
ପୂର୍ବ ଓଡ଼ିଶାର ଦୂଷିତ ବାତାବରଣକୁ ସଚେତନ ପାଇଁ।
ଯଥେଷ୍ଟ।
ସମସ୍ତେ ଚାଲ, ଆମେ ସମସ୍ତେ ଚାଲ।
ଏ ବାପା! ବାଘାରେ! ଏ ବଡ଼ରେ! ତେରା ସାରା ଗୋଡ଼ ହାତ ଭାଙ୍ଗିଦେବି।
ମୁଇଁ ଆପଣଙ୍କୁ କହୁଛି, ପ୍ଲିଜ ସାର୍, ପ୍ଲିଜ ଆପଣ ହେଲ୍ପ କରନ୍ତୁ।
Wonderful! Very, very wonderful.
କିଏ ଆପଣ?
ରାଜବସ୍ତିଆ ଲୋକମାନେ ମତେ ଭୟରେ ଡାକନ୍ତି ମୋ କୁଆଡେ ନାଗରା। ଛାଡ଼ିବି ସୁଆର କା ବଚ୍ଚା। ଆବାଇ ସେ ମୋ ମଦ ଭାଟି ସାମ୍ନାରେ ଧର୍ମଘଟ ଚାଲିଛି କାହିଁକି ବେ? ଆବେ, ଧର୍ମଘଟ କହିବି କହିକି। ଆବାଇ, ବର୍ଷ ଶେଷକୁ ତତେ ମୁଁ 5 ଲକ୍ଷ ଟଙ୍କା ଦେବି, ଯେତେବେଳେ ଯାହା ଚାହୁଁଛୁ ମତେ। ହେଲେ ମୋ ମଦ ଭାଟି ସାମ୍ନାରେ ଧର୍ମଘଟ ଚାଲିଛି କାହିଁକି ବେ?
ଓ ଆପଣ ମତେ କାହିଁକି ମରାମରି କରୁଛନ୍ତି? ଆଁ? ଏ ସବୁ ଦୋଷ ପରା ଏଇ ଟୋକି ଦାୟୀ।
ଆବେ, ସେ କେବେ ସେ କଣ ଗାଁର ମୁରବୀ?
ଆଜ୍ଞା, ମୁରବୀ ନହେଲେ କଣ ହବ? ଇଏ ପରା ହଉଛି ଆମ ଗାଁ କଲ୍ୟାଣ ସମିତିର ସଭାପତି, ନା ତାର ରଙ୍ଗବତୀ।
ହ୍ୟାଲୋ ମିସ୍ ବିୟୁଟି କୁଇନ୍।
ନାଇଁ ନାଗରାଜ, ନାଇଁ, ମୁଇଁ ବ୍ୟୁଟି କୁଇନ୍ ନୁହଁ କି ଭେରି ଫାଇନ୍ ନୁହଁ। ଇହାଦେ ବି ସମୟ ଅଛି ନାଗରାଜ, ଆମର ଗାଁ ଭାଟି ଛାଡ଼ି ତୁଇ ତୋର ଗାଁକେ ପଲେଇ ଯା।
ତା ନହେଲେ ତୁ ମତେ କଣ କରିବୁ? ରେପ୍ କରିବ, ମର୍ଡର କରିବ, କଣ କରିବ ବେ?
ତୋର ହାତେ ହାତ କଡ଼ି ଲଗେଇ ମୁହେଁ ଚୁନ କାଲା ବୋଲି ଗାଁ ପୁଲିସ ଚଲେ ଚଲେ ଥାନାକେ ନେବି।
You're not
ରୁହ ରୁହ, ଘଣ୍ଟା ରୁହ।
ନାଇଁ ପ୍ରେମାନନ୍ଦ, ଏମିତି ଛୋଟ ଲୋକ ଆଗରେ ପାଟିଟିକୁ ବନ୍ଦ କରିଦେଲେ ଜାଣିବୁ ତୋର ପିଠା ପଡ଼ିଯିବ।
ହେ ନାଗରାଜ, କାହାକେ ତୁଇ ଛୋଟ ଲୋକ ବୋଲି କହିଛୁ ନାଗରାଜ? ଜାଣିଛୁ ନାଗରାଜ, ରୋଡ ତଲାଟି ବସି କରି ରାଜ ଚଲା ବିକୁଥିବା କବି ହଳଧର ନାଗ ନିଜ ସାଧନା ବଳେ ପଦ୍ମଶ୍ରୀ ପାଇଛନ୍, ପଦ୍ମଶ୍ରୀ। ରେଲ ଷ୍ଟେସନରେ ବସି କରି ଗୀତ ଗାଇ ଭିକ ମାଗୁଥିବା ରାନୁ ମଣ୍ଡଳ ବଲିଉଡ ଜାଗା ପାଇଛେ ଜାଗା। କୁଡ଼ା ଭିତରେ ବସି କରି ଚାହା ବିକୁଥିବା ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍। କାହାକେ ତୁ ଛୋଟ ଲୋକ ବୋଲି କହିଛୁ ନାଗରାଜ?
Wonderful! Very, very wonderful. ତୋର ଏଇ ସାହସ ଦେଖି ମୋର ଇଚ୍ଛା ହଉଛି ତୋ ଗାଲରେ ଗୁଡ଼ାଏ କିସ୍ ଦବା ପାଇଁ।
ତୋଟି ଗଲେ କାଁ କରି ନାଗରାଜ? ସାହସ ଅଛି ତ ଗାଲେ କିସ୍ କରିଦେ। ଖାଣ୍ଟି ସମ୍ବଲପୁରୀ ରସଗୋଲା ଫୁଲ ଫ୍ରେଶ।
ଖାଇବା ଖାଇବା, ସେଇ ସମ୍ବଲପୁରୀ ରସଗୋଲ୍ଲା ଖାଇବା। ଏ କଟିଆର ପାଟିଟା ଯେତେବେଳେ ବ୍ୟାକୁଳ ହେଲାଣି, ନିଶ୍ଚୟ ଖାଇବା ସେ ସମ୍ବଲପୁରୀ ରସଗୋଲ୍ଲା ଖାଇବା।
ସମୟ ଆସିଲେ ମୂଳ ସହିତ ସୁଧଟା ବି ଅସୁଲ। ରାଜବସ୍ତିଆ ଲୋକମାନେ ମତେ ଭୟରେ ଡାକନ୍ତି, ମୁଁ କୁଆଡ଼େ ନାଗରା। ଥରେ ଫଣା ଉଠେଇଛି ମାନେ ଚଟକର ମାରିବା ଯାଏ ଜମା ଛାଡ଼େନି।
ନାଗରାଜ,
ଏ ରକବାଖା କମାଲ।
ଜୀବନ ସଙ୍ଗଲାଟି ମୋର କଥାଟା ଶୁଣି ଯା ନାଗରାଜ। ମୁଇଁ ହଉଛି କୋଶଲ ମାଟିର ଅସଲ ବେଟି।
ନାଁଟା ତାର ରଙ୍ଗବତୀ।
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 ଗୋଟାଏ ଝିଅ ତାର କଥାରେ ନଚଳେ ଦିଅ। ଗୋଟାଏ ଝିଅ ତାର କଥାରେ ନଚଳେ ଦିଅ। ଯାହା କହିବ ସତ କହିବ, ଯାହା କରିବ ଠିକ କରିବ।
କିଛି କରିବ ଆମେ ଗାଁରେ ସମସ୍ତେ ଫାଇନାଲ କରିଛୁ ମାନେ ରଙ୍ଗବତୀ ଏଇ ଗାଁରେ ବିଲକୁଲ ରହିପାରିବନି।
ଓ ଭାଇମାନେ, ମୁଇଁ ତୁମକୁ ହାତ ଯୋଡ଼ୁଛେ, ମୋର କଥା ଟିକେ ଶୁଣ। ଏ ବୁଢା ବାବୁକେ ଆସିଦିଅ, ତୁମେ ଯାହା କଥା କହୁଛ ସବୁଥିରେ ଫଇସଲା ବୁଢା ବାବୁ କରିବେ।
ଆବେ ତ ବୁଢ଼ା ଫଇସଲା କରିବି। ଆଚ୍ଛା, ତୁ କହିଲୁ ରଙ୍ଗବତୀ ମଦ ଭାଟି ବନ୍ଦ କରିବା କହୁଛୁ। ତୁ ଜାଣୁଛୁ ଏଇ ମଦ ଭାଟି ଟଙ୍କାରେ ଆମ ଗାଁର ହାଇସ୍କୁଲ ଚଳୁଛି, ଏଇ ମଦ ଭାଟି ଟଙ୍କାରେ ଆମ ଗାଁରେ ଯାନିଯାତ୍ରା ହଉଛି। ଆଉ ତ ରଙ୍ଗବତୀ ମଦ ଭାଟିକୁ ବନ୍ଦ କରିଦେବ, ଆମ ଗାଁ ମାନେ କଣ ଚୁପଚାପ ରହିପାରିବେ? ଆମ ଗାଁ ମାନେ ଫାଇନାଲ କରିଛୁ ମାନେ ରଙ୍ଗବତୀ ଏଠି କେବେ ବି ରହିପାରିବ।
ହେ ଭାଇମାନେ, ତୁମେ ଏଭଳିଆ ଆଇନକୁ ଆମ ମାନେ କେନ୍ତା କରି ହେବା? ଆରେ ଏ ଓଲା ଟୁପି, କାଁ ହେଲା ଯେ ତୁଇ ତୋର ନାକ ଟିକେ ଖରାପ କରି ନଉଛୁ?
ଦାଦା,
କାଁ ହେଲା ଯେ ତୁଇ ଏତ୍କି ବହକି ଯାଉଛୁ?
ଓହୋ ଦାଦା, ମୁଇଁ
ଏ ନୁନି, କାଣା ଅଛେ ଲୋ ଆମରନୁ?
ଦାଦା,
ବୁଢା ବାବୁରି ଘର ଟିକ ଛାଡ଼ି ନେଲେ ଆମର ଲାଗି ପରେ ରହିବାର କେ ବାଟ ଟିକେ ନାଇନ। ବାବୁର ଘରେ କାମ ନେ କରେ ଆମର ପେଟ କେ ଠିକ ଟିକେ ନାଇନ। ଫେର ଆମେ ଇ ଗାଁନୁ ରାଜନୀତି କରମା ଆଉ ଲିଡର ହେଇକରି ଇ ଗାଁର ହାତୀ ହସ୍ତି ମାନଙ୍କର ସାଙ୍ଗେ ଲଢେଇ କରମା।
ଆମେ ଡରୁଛୁ ବୋଲି ତ ଏମାନେ ଆମକୁ ହେଲୁଆ ଭାବି ସାରିଲେ ନା ଦାଦା।
ହଁ, ବନ୍ଦ କର ତୋର କଥା।
ଆମେ ଡରୁଛୁ ବୋଲି କଟକିଆ ମାନେ ଆମକୁ ଡରାଇ ଶିଖିଲେନ। ଇ ମାନଙ୍କର ଫାଇଦା ଲାଗି, ଇ ମାନଙ୍କର ଫାଇଦା ଲାଗି ପଶ୍ଚିମ ଓଡ଼ିଶାରୁ ହାଇକୋର୍ଟ ବେଞ୍ଚ ହେଇ ନେଇ ଦେବା। ଇ କଟକିଆ ମାନଙ୍କର ରାଜନୀତି ଲାଗି ସୂତା ମିଲ୍, ଚିନି ମିଲ୍ ସବୁ ତାଲା ପଡ଼ିଗଲାନ। ଇ କଟକିଆ ମାନ ରାଜନୀତି ଲାଗି ସିମେଣ୍ଟ ଫ୍ୟାକ୍ଟ୍ରି ବିକ୍ରି ହେଇଗଲାନ। ଇ କଟକିଆ ମାନଙ୍କର ରାଜନୀତି ଲାଗି ଗନ୍ଧମାର୍ଦନ ପାହାଡ଼ ଠିକା ଲାଗିଗଲାନ।
ମୋର କଥା ଯଦି ତୁଇ ସଦ୍ ନାଇଁ କରବାର ତାହେଲେ ଶୁଣବୁ ଯା, ଗାଁ ଖୁଲି ତୋର ନାତି କେନ୍ତା ନାଗରା ବାଜୁଛେ ନାଗରା।
କିଏ କହିଲୁ ରେ ଅଳା ପଇସିଆ ଚଗନିକିଆ? ହରେ ହେ, ତମର কোনো ମାନ ମହତ୍ଵ ବୋଲି କିଛି ନାହିଁ। ହରେ ଚଗନିକିଆ ଦଳ, ତମକୁ ଦେଖୁଛି ବା। ତୋ ମୁହଁରେ ପୋକ ପଡୁରେ ରହି ଚଳା, ତୋ ମୁଣ୍ଡରେ ଚଣକ ପଡୁ। ହରେ ଚଗନିକିଆ ଦଳ, ତମର কোনো ମାନ ମହତ୍ଵ ବୋଲି କିଛି ନାହିଁ। ସଜବାଜରେ ପୋକ ପକେଇ ଯାଉଛ। ତମକୁ ଧରମ ସହିବନି ରେ କୁକୁର ଦଳ।
କାଣା ହେଇଛେ କାକି, କାଣା ହେଇଛେ?
କିଏ ନ ହେଇଛି ସେଇ କଥା ପଚାରିଲୁ ପୁଅ। ଆରେ ଚଉଠି ଦେଖିବ ଖାଲି ଟୁପୁରୁ ଟାପୁରୁ ଟୁପୁରୁ ଟାପୁରୁ। ମୋ କୁଆଡ଼େ ଯାଲା ମା। ହେଇଠି ପୁଅ, ରଙ୍ଗ ଏମିତି କଣ୍ଟା ଭୁଲ କରିଦେଲା ଯେ ଇଏ ଚାରିଆଡ଼େ ପୁଣି ରାସ୍ତା ହେଇଗଲା।
ଏ କାକି, କାଣା ହେଇଛେ କେ?
ସେ ରାଣ୍ଡି ପୁଅ ବାମନଟା ବା ଗାଁ ମଧ୍ୟକୁ ଏକାଠି କରି କହୁଛି ରଙ୍ଗ କୁଆଡ଼େ ଅଣ୍ଟିରିଛନ୍ତି, ଆଉ ଗାଁ ମାଇବାକୁ ଏକାଠି କରି ମଦ ଭାଟାକୁ ବନ୍ଦ କରିଦେଲା।
ହଁ,
ଓହୋ କାକି, କାଇଁ ସେ ମାତାଲ ମାନଙ୍କ କଥା ଶୁଣଛ? ଇ ମାନେ 5 କେ 15 କରି କହିବା ତାଙ୍କର ଅଭ୍ୟାସ ହେଇଗଲାନ।
ପିଲା, ପଢିଲେ କେତେ ସାମାନ୍ୟ ବୋଲି ଭାବନା, ଶୁଣିଲେ ନା ପାଣି ବି ପଥର ହେଇଯିବ।
କି?
ଆଉ ସେ ରାଣ୍ଡି ପୁଅ ମଦନ ଯାହା କହିଲା,
କାଣା କହେଲା କାକି? ମଦନ କାଣା କହେଲା?
ଭାଟି ମାଲିକ ନାଗରାଜ ତା ନାଲି ଆଖିଟା ଆମ କଣ
ହଁ, ଏ କାକି, ମୁଇଁ ଯାହା କହିଲେ ବୁଢା ବାବୁ ମୋର କଥା କେ ସଦ ନାଇଁ କରବା। ତମେ ଟିକେ ଅଟକିଥ, ବୁଢା ବାବୁ ଆରବାର ସମୟ ହେଲାନ। ତମେ ଯାହା ଯାହା ଜାଣିଛ ବୁଢା ବାବୁ କେ ସବୁ କଥା କହିବ।
ଇଲୋ ମୋ ମାଲୋ, ଇଲୋ ମୁଁ କାହିଁକି ୟାକୁ ଅଣ୍ଟିରେ ପୁରେଇବି ବା?
କାକି,
ୟାକୁ ନା ବୁଢ଼